ନମସ୍କାର, ଚିନ୍ମୟ ଚିନ୍ତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସଜ୍ଜନ ମଣ୍ଡଳୀ, ଏହି ଅଳ୍ପ କିଛି ଦିନ ହେବ ଗୋସ୍ୱାମୀ ତୁଳସୀ ଦାସଜୀଙ୍କ ଦ୍ୱାରା ବିରଚିତ ଶ୍ରୀରାମ_ଚରିତ_ମାନସକୁ ନେଇ ଚାଲିଥିବା ଅନାବଶ୍ୟକ ବୟାନବାଜି ଆପଣଙ୍କ ନଜରକୁ ଆସିଥିବ ନିହାତି। ସଜ୍ଜନ ମଣ୍ଡଳୀ, ଶ୍ରୀରାମ_ଚରିତ_ମାନସ ଭାରତୀୟ ଜନଜୀବନର ଏକ ଅଙ୍ଗ ପାଲଟି ସାରିଛି। ଏହି ଧର୍ମଗ୍ରନ୍ଥ ଭଗବାନ ରାଘବେନ୍ଦ୍ର ସରକାରଙ୍କ ଜୀବନାଦର୍ଶକୁ ନେଇକି ମଣିଷ କେମିତି ବଞ୍ଚିପାରିବ, ତାହା କାନେ କାନେ ଏ ଭାରତୀୟ ଜନସମାଜକୁ କହି ଆସିଛି। ସଜ୍ଜନ ମଣ୍ଡଳୀ, ଏହି ପ୍ରକାର ଅମୂଲ୍ୟ ଧର୍ମଗ୍ରନ୍ଥକୁ ନେଇ ଯେଉଁ ବିବାଦୀୟ ବୟାନମାନ ଦିଆଯାଉଛି, ତାହା ସତରେ ଆମ ସମସ୍ତଙ୍କ ପାଇଁ ଏକ ଚିନ୍ତାର ବିଷୟ। ଏହି ଅନାବଶ୍ୟକ ବୟାନବାଜିକୁ ନେଇ କେତେ ଗୁଡ଼ିଏ କଥା ମୋ ମନକୁ ଆସୁଛି, ତାହା ଆପଣମାନଙ୍କ ଆଗରେ ରଖୁଛି। ପ୍ରଥମ କଥା ହେଉଛି,
ବିହାର ରାଜ୍ୟର ଶିକ୍ଷାମନ୍ତ୍ରୀ,
ଯାହାକୁ ଆମେ ଅଶିକ୍ଷିତ ବୋଲି କହିପାରିବା, ଜଣେ ଅଶିକ୍ଷିତ ଶିକ୍ଷାମନ୍ତ୍ରୀ ଏହି ପ୍ରକାର ବୟାନ ଦେଲେ ଯେ ଶ୍ରୀରାମ_ଚରିତ_ମାନସ କୁଆଡ଼େ ସମାଜରେ ବିଭେଦ ସୃଷ୍ଟି କରୁଛି, ଏହାର ବର୍ଜନ କରିବା ଆବଶ୍ୟକ। ତାକୁ ନେଇ କିଛି ଲୋକ ମଧ୍ୟ ଏହାର ବର୍ଜନ ଆରମ୍ଭ କଲେ। ଇଏ ତ ଗୋଟେ ଭିଡ଼ିଓ ମୁଁ ଦେଖିଥିଲି, ଶ୍ରୀରାମ_ଚରିତ_ମାନସ ଭଳି ପବିତ୍ର ଧର୍ମଗ୍ରନ୍ଥକୁ କିଛି ଲୋକ ପୋଡ଼ିବା ପାଇଁ ଚେଷ୍ଟା କରୁଥିଲେ। ଏମିତିଆ ଗୋଟେ ବୟାନ ଆସିଲା ଶିକ୍ଷାମନ୍ତ୍ରୀଙ୍କ ଠାରୁ। ପୁଣି ତାକୁ ହିଁ ନେଇ ଉତ୍ତରପ୍ରଦେଶର ଜଣେ ନେତା ମଧ୍ୟ ପରବର୍ତ୍ତୀ ବୟାନ ଦେଇସାରିଛନ୍ତି। ସଜ୍ଜନ ମଣ୍ଡଳୀ, ଏସବୁ ବୟାନ ଏଇ ଯେଉଁ ନେତାମାନେ ଦେଲେ, ଏହା ଭାରତୀୟ ବା ହିନ୍ଦୁ ସମାଜର ଧର୍ମଗ୍ରନ୍ଥ ଉପରେ ଦେଲେ ନିହାତି। ଆପଣମାନଙ୍କ ମନେ ଥିବ, କିଛି ଦିନ ତଳେ ନୁପୁର ଶର୍ମା ନାମକ ଜଣେ ମହିଳା ଏକ ଧର୍ମଗ୍ରନ୍ଥକୁ ନେଇ, ଗୋଟେ ଧାର୍ମିକ ବିଷୟକୁ ନେଇକରି ଏକ ବୟାନ ଦେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ଅବସ୍ଥା କ'ଣ ହେଲା ଆମେ ସମସ୍ତେ ଜାଣିଛେ। ଏହି ବୟାନକୁ ନେଇ ତାଙ୍କ ଜୀବନ କେତେ ବିପଦରେ ପଡ଼ିଲା, ତାଙ୍କ ନାଁରେ କେତେ ଯେ ମକଦ୍ଦମା କରାଗଲା, ଏହା ସମସ୍ତେ ଆମେ ଦେଖିଛେ। ଏ ଘଟଣା ଦେଶ ଭିତରୁ ଯାଇକିରି ବିଦେଶରେ ପହଞ୍ଚିଲା। ଏ କଥା ଆପଣମାନଙ୍କୁ ଏଇଥିପାଇଁ କହୁଛି ଯେ ଯେତେବେଳେ ନୁପୁର ଶର୍ମା ବୟାନ ଦଉଛନ୍ତି, ସେତେବେଳେ ତୁମ୍ବି ତୋଫାନ ହେଇଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ଲକ୍ଷ ଲକ୍ଷ ହିନ୍ଦୁଙ୍କର ଯୋଉ ବିଶ୍ୱାସର କେନ୍ଦ୍ର ଅଛି ଶ୍ରୀରାମ_ଚରିତ_ମାନସ, ଯାହା ଆଜି ବି ଆମ ସମସ୍ତଙ୍କ ଘରେ ପୂଜା ପାଉଛି, ତାକୁ ନେଇ ଏ ଅନାବଶ୍ୟକ ବିକୃତ ବୟାନବାଜି ବାବଦରେ ଆମେ ସମସ୍ତେ ପ୍ରାୟତଃ ଚୁପଚାପ ବସିଛେ। ସଜ୍ଜନ ମଣ୍ଡଳୀ, ଯେଉଁ ନେତାମାନେ, ଯେଉଁ ଅଶିକ୍ଷିତ ନେତାମାନେ ଏ ପ୍ରକାର ବୟାନବାଜି ହିନ୍ଦୁ ଧର୍ମଗ୍ରନ୍ଥମାନଙ୍କ ଉପରେ ଦିଅନ୍ତି, ସେମାନଙ୍କର ସାହସ ଅଛି ତ ସେମାନେ ଅନ୍ୟ କୌଣସି ମତର ଯେଉଁ ଧର୍ମ ଗ୍ରନ୍ଥମାନ ଅଛି ତାହା ଉପରେ କାଣିଚାଏ ବି ପ୍ରଶ୍ନ ଉଠାଇବାକୁ? ଥରେ ଯଦି ପ୍ରଶ୍ନ ଉଠେଇଥାନ୍ତେ, ତାହେଲେ ଏଇ ଯେଉଁ ଅଶିକ୍ଷିତ ଶିକ୍ଷାମନ୍ତ୍ରୀ ହୁଅନ୍ତୁ କି ଏଇ ଯେଉଁ ଉତ୍ତରପ୍ରଦେଶର ନେତା ହୁଅନ୍ତୁ, ଏମାନଙ୍କର ଅବସ୍ଥା ବର୍ତ୍ତମାନ କ'ଣ ହେଇଥାନ୍ତା ତାହା ଆମ ସମସ୍ତଙ୍କ ସାମ୍ନାରେ ଥାନ୍ତା। ତେଣୁ ଇଏ ସବୁ କଥା କେବଳ ହିନ୍ଦୁ ଧର୍ମଗ୍ରନ୍ଥ ବାବଦରେ ଉଠେ, ଏ କଥା ଆମେମାନେ ଟିକେ ଚିନ୍ତା କରିବା କଥା। ଦ୍ୱିତୀୟ କଥା ହେଉଛି, ଯେଉଁ ଧର୍ମଗ୍ରନ୍ଥକୁ ନେଇକି, ଯେଉଁ ଭଗବାନ ରାମଙ୍କ ଜୀବନାଦର୍ଶକୁ ପ୍ରଚାର କରୁଥିବା ଶ୍ରୀରାମ_ଚରିତ_ମାନସକୁ ନେଇକିରି ଏକଥା ବା ଏ ପ୍ରକାର ଯେଉଁ ସମାଜରେ ବିଭେଦ ସୃଷ୍ଟି କରୁଛି ବୋଲି ମତବାଦ ଦେବା, ତାହା କେତେ ଦୂର ଗ୍ରହଣୀୟ ଆମେ ସମସ୍ତେ ଜାଣିଛେ। ଯେଉଁ ଭଗବାନ ରାଘବେନ୍ଦ୍ର ସରକାର, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ତାଙ୍କ ଜୀବନ କାଳ ଭିତରେ କେବଳ ଯାହାକୁ ଆମେ ବର୍ତ୍ତମାନ ସମାଜର ନୀଚ ସ୍ତରରେ ବା ସମାଜର ଶୋଷିତ ବଞ୍ଚିତ କଥା ବୋଲି କହୁଛେ, ସିଏ ସାରା ଜୀବନ ସେଇମାନଙ୍କ ପାଇଁ, ସେଇମାନଙ୍କ ସହ, ସେଇମାନଙ୍କୁ ନେଇ କାର୍ଯ୍ୟ କରିଛନ୍ତି। ଆପଣ ଚିନ୍ତା କରନ୍ତୁ, ଜଣେ ରାଜକୁମାର ଯାହାର ପତ୍ନୀ ହରଣ ହେଇଛି, ସିଏ ବନରେ ଥିଲେ ମଧ୍ୟ ଜଣେ ରାଜକୁମାର ଖବର ଦେଲେ ସାଙ୍ଗେ ସାଙ୍ଗେ ରାଜାଙ୍କର ଯୋଉ ସୈନ୍ୟ ବଳ ଅଛି ସିଏ ଆସିପାରିଥାନ୍ତା। ସେଇ ରାଜାଙ୍କର ପଡ଼ୋଶୀ ରାଜାଙ୍କର ସୈନ୍ୟ ବଳ ତାଙ୍କୁ ସାହାଯ୍ୟ କରିପାରିଥାନ୍ତା। ଇଏ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ବନବାସୀ, ବାନର, ଭାଲୁ, ଏ ପ୍ରକାର କି ଗୁଣ୍ଡୁଚି ମୂଷାର ସାହାଯ୍ୟ ମଧ୍ୟ ନେଇ ରାବଣ ଭଳି ବଳଶାଳୀଙ୍କ ସହିତ ଲଢ଼ିବା ପାଇଁ ଯୋଜନା କରିଥିଲେ। ଏହା କ'ଣ ସମାଜର ସବୁ ବର୍ଗକୁ ଏକାଠି କରିବାର ଏକ ଉଦାହରଣ ନୁହେଁ? ଏକଥା ମୁଁ ସେଇ ଅଶିକ୍ଷିତ ମାନଙ୍କ ପାଇଁ କହୁନି, ବରଂ ଏକଥା ଆମେ ସମସ୍ତେ ଆଉ ଆମ ପରବର୍ତ୍ତୀ ପିଢ଼ି ଜାଣିବା ଦରକାର। ଯେଉଁ ପ୍ରଭୁ ତାଙ୍କ ବନବାସ ସମୟରେ ଆମେ ଯାହାକୁ ସମାଜର ପଛୁଆ ବର୍ଗ ବୋଲି କହୁଛେ, ଯେଉଁ ଶବରୀଙ୍କ କଥା କୁହନ୍ତୁ, ନିଷାଦଙ୍କ କଥା କୁହନ୍ତୁ, କୈବର୍ତ୍ତ ମହାରାଜଙ୍କ କଥା କୁହନ୍ତୁ, ଯେଉଁମାନଙ୍କ ସହିତ ବନବାସର ଲୀଳା ଭଗବାନ ଅତ୍ୟନ୍ତ ଆତ୍ମୀୟତାର ସହକାରେ କରିଛନ୍ତି, କାହାକୁ ପାଖରେ ବସେଇଛନ୍ତି, କାହାକୁ କୁଣ୍ଢେଇ ପକେଇଛନ୍ତି, କାହାକୁ ନବଧା ଭକ୍ତି ଭଳି କଥା ଶୁଣେଇଛନ୍ତି। ଚିନ୍ତା କରନ୍ତୁ, ଯେଉଁ ଭଗବାନଙ୍କୁ ମୁନି ଋଷି ଶାସ୍ତ୍ର ବେଦ ପୁରାଣ ସମସ୍ତେ ଖୋଜି ଚାଲିଛନ୍ତି। ସିଏ ବନବାସ କାଳ ମଧ୍ୟରେ ଶବରୀଙ୍କୁ ନବଦା ଭକ୍ତି କହୁଛନ୍ତି। ନବଦା ଭକ୍ତି କୌଣସି ଜାତି ଶ୍ରେଷ୍ଠକୁ କହିନାହାନ୍ତି, କୌଣସି ମୁନି ତପସ୍ୱୀ କାହାକୁ କହିନାହାନ୍ତି। କାହାକୁ କହିଛନ୍ତି ନା ଶବରୀ ମାଙ୍କୁ କହିଛନ୍ତି, ଯାହାକୁ ଆମେ ତଥାକଥିତ ନୀଚ ଜାତି ବୋଲି କହୁଛେ। ସଜ୍ଜନ ମଣ୍ଡଳୀ, କାହାର କ୍ରିୟାକର୍ମ ଭଗବାନ ନିଜ ପିତାଙ୍କର କ୍ରିୟାକର୍ମ ମଧ୍ୟ କରିପାରିନାହାନ୍ତି, କିନ୍ତୁ କାହାର କ୍ରିୟାକର୍ମ କରିଛନ୍ତି ଜାଣନ୍ତି? ଜଟାୟୁ ମହାରାଜଙ୍କ କ୍ରିୟାକର୍ମ କରିଛନ୍ତି, ଯାହାଙ୍କୁ ଆମେ ଗୀଧ ଅଧମ ଖଗ ଆମିଷ ଭୋଗୀ।
ଗୀଧ ଅଧମ ଖଗ ଆମିଷ ଭୋଗୀ, ଗତି ଦିହ୍ନି ଯୋ ଯାଚତ ଯୋଗୀ।
ମୁନି ଋଷିମାନେ ଯୋଉ ଗତିକୁ ଅନନ୍ତ ସମୟ ଧରି ପ୍ରାର୍ଥନା କରୁଛନ୍ତି, ଗିଧ ଭଳି ଅଧମ ପ୍ରାଣୀକୁ ସେଇ ଗତି ପ୍ରଦାନ କରିଛନ୍ତି। ଆରେ, ଯିଏ ଗିଧ ଭଳି ଅଧମ ପ୍ରାଣୀକୁ ଗତି ପ୍ରଦାନ କରୁଛି, ସମାଜର ନୀଚ ପ୍ରାଣୀମାନଙ୍କ କଥା ଭୁଲି ନାହିଁ, ସିଏ ଏଇ ମଣିଷଙ୍କ ପାଖରେ ନୀଚ ଜାତି ନୀଚ ବର୍ଣ୍ଣ ଏକଥା ଭାବିବ ବା କେମିତି? ଏକଥା ଥରେ ଚିନ୍ତା କରନ୍ତୁ। ଇଏ ହେଉଛନ୍ତି ମୋ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାଘବେନ୍ଦ୍ର ସରକାର, ଯିଏ ବୁଲି ବୁଲି ପଚାରି ପଚାରି ଆସି ଶବରୀ ମା ପାଖରେ ପହଞ୍ଚନ୍ତି। କାଲି ସକାଳେ ଯେତେବେଳେ ଇତିହାସ ଲେଖା ହବ, ଏକଥା ପ୍ରମାଣ ରହିବ ଯେ ଭଗବାନ ରାଘବେନ୍ଦ୍ର ସରକାର ମର୍ଯ୍ୟାଦା ପୁରୁଷୋତ୍ତମ ରାଜକୁମାର ସିଏ ଶବରୀ ମା ପାଖରେ ବୁଲି ବୁଲି ପହଞ୍ଚନ୍ତି, ତାର ଅଇଁଠା କୋଳି ଖାଇଛନ୍ତି, ଏକଥା ପ୍ରମାଣ କରିଛନ୍ତି। ହେ ସଜ୍ଜନ ମଣ୍ଡଳୀ, ଏକଥା ଆମେ ସମସ୍ତେ ମନେ ରଖିବା ଦରକାର। କମ ସେ କମ ଆମ ପରବର୍ତ୍ତୀ ପିଢ଼ିକୁ ଏକଥା ବୁଝେଇବା ଦରକାର ଯେ ଯୋଉ ଭଗବାନ ସିଏ କେବେ ଜାତି ଭେଦ ଛୋଟ ବଡ଼ ଏକଥାରେ ବିଶ୍ୱାସ କରିନାହାନ୍ତି। କୈବର୍ତ୍ତ ମହାରାଜଙ୍କ ପାଖକୁ ଯେତେବେଳେ ଯାଇଛନ୍ତି, ବହୁତ କିହ୍ନ ପ୍ରଭୁ ଲଖନ ସିୟ ନାହିଁ କଛୁ କେବଟ ଲେ, ବିଦା କିହ୍ନ କରୁଣାୟତନ ଭଗତି ବିମଲ ବରୁ ଦେହି। ସାଧାରଣ କୈବର୍ତ୍ତ ଯିଏ ନା ତପସ୍ୟା କରିଛି, ନା ଜ୍ଞାନ ସାଧନା କରିଛି, ନା କୌଣସି ଉଚ୍ଚ ବର୍ଣ୍ଣରେ ଜନ୍ମ ନେଇଛି, ନା ବେଦ ପାଠ କରିଛି, କିଛି କରିନାହିଁ, କିନ୍ତୁ ତାକୁ ବିଦା କିହ୍ନ କରୁଣାୟତନ ଭଗତି ବିମଲ ବରୁ ଦେହି। ଆରେ, ଯୋଉ ଭକ୍ତି ପାଇଁ ଅନନ୍ତ ଜନ୍ମ ଧରି ମୁନି ଋଷିମାନେ ତପସ୍ୟା କରୁଛନ୍ତି, କିଏ ବେଦ ପଢୁଛି, କିଏ ଶାସ୍ତ୍ର ପୁରାଣର ଅଭ୍ୟାସ କରୁଛି, ତାକୁ ସାଧାରଣ କୈବର୍ତ୍ତକୁ ଯିଏ ଯାଚିକି ଦଉଛି, ସିଏ କ'ଣ ସମାଜରେ କେବେ ବିଭେଦ ସୃଷ୍ଟି କରିବାର କଥା ବା ସମାଜରେ କେବେ ସାନ ବଡ଼ କଥା ଚିନ୍ତା କରିପାରିବ? ଆଉ ସେଇ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଇଏ ଗୁଣ କୀର୍ତ୍ତନ କରେ ଶ୍ରୀରାମ_ଚରିତ_ମାନସ, ଯେଉଁଠି ହନୁମାନଜୀ ବିଭୀଷଣ ଆଗରେ କହି ପକଉଛନ୍ତି, ଅସମେ ଅଧମ ସଖା ସୁନୁ ମୋହୁ ପର ରଘୁବୀର, କିନ୍ହି କୃପା ସୁମୀର ଗୁଣ ଭରେ ବିଲୋଚନ ନୀର। ସମାଜର ଅଧମରୁ ଅଧମ ମାନଙ୍କ ପାଇଁ ଯିଏ ଅବତାର ନେଇଛନ୍ତି, ସିଏ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ହରି ଅନନ୍ତ, ହରି କଥା ଅନନ୍ତା। ଏକଥା କହିଲେ ତ କଥା ହିଁ ସରିବନି ଯେ କେଉଁ କେଉଁ ଅଧମ ମାନଙ୍କ ସହିତ, ଯାହାକୁ ଆମେ ବର୍ତ୍ତମାନ ସମୟରେ ସମାଜର ଶୋଷିତ ନିଷ୍ପେଷିତ ବୋଲି କହୁଛେ, ସେତେବେଳେ ରାଘବେନ୍ଦ୍ର ସରକାର ସେଇମାନଙ୍କ କଥା ଚିନ୍ତା କରିଛନ୍ତି। ଏକଥା କହିଲେ ସରିବ ନାହିଁ, କିନ୍ତୁ ଏକଥା ସେଇମାନଙ୍କ ପାଇଁ ମୁଁ କହୁନି, ବରଂ ଆମ ପରବର୍ତ୍ତୀ ପିଢ଼ି ଏକଥା ଜାଣିବା ଦରକାର। ଯେତେବେଳେ ପରବର୍ତ୍ତୀ ପିଢ଼ିରେ ଏମିତିଆ ଅଶିକ୍ଷିତ ମାନେ ଜନ୍ମ ନେବେ, ଯେତେବେଳେ ଏମିତିଆ ଅଶିକ୍ଷିତ ଶିକ୍ଷାମନ୍ତ୍ରୀ ହୁଅନ୍ତୁ କି ସେଇ ବିକୃତ ମସ୍ତିଷ୍କ ବାଲା ନେତା ହୁଅନ୍ତୁ, ଏଇମାନଙ୍କ ପାଖରେ ଆମର ଏଇ କଥାକୁ ସାଧାରଣ ଜନତା ମଜବୁତ ସହକାର ରଖିବା ଦରକାର, କହିବା ଦରକାର ଯେ ମୋର ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ର ଏଇଆ ଏଇଆ କରିକି ଯାଇଛନ୍ତି। କେବେ ସମାଜର ବିଭେଦର କଥା ଚିନ୍ତା କରିନାହାନ୍ତି, ବରଂ ସମାଜକୁ ଏକାଠି କରିବାର ଏକ ଜ୍ୱଳନ୍ତ ଉଦାହରଣ ବା ସମସ୍ତଙ୍କୁ ଏକାଠି କରିବାର ଏକ ଜ୍ୱଳନ୍ତ ଉଦାହରଣ ସମସ୍ତଙ୍କ ସାମ୍ନାରେ ରଖିଦେଇ ଯାଇଛନ୍ତି, କେମିତି ସମାଜର ସାଧାରଣ ବର୍ଗକୁ ଏକାଠି କରି ଏକ ବୃହତ୍ ଶକ୍ତି ବିରୁଦ୍ଧରେ ସଂଗ୍ରାମ କରାଯାଇପାରେ, ଏକଥା ପ୍ରମାଣ କରିଦେଇଯାଇଛନ୍ତି। ସଜ୍ଜନ ମଣ୍ଡଳୀ, ଏକଥା ବର୍ତ୍ତମାନ ସମୟରେ ଆମ ପରବର୍ତ୍ତୀ ପିଢ଼ି ପାଖରେ ରଖିବାର ଅଛି। ହଁ, ଆଉ ଗୋଟେ କଥା, ଆମେ ଯେତେବେଳେ ଏଇ ପ୍ରକାର ବ୍ୟକ୍ତିଙ୍କୁ ଯିଏ ଭାରତବର୍ଷରେ ଜନ୍ମ ନେଇ ଭାରତୀୟ ଶାସ୍ତ୍ର ପୁରାଣ, ଭାରତୀୟ ଜୀବନର ଆଦର୍ଶ ମର୍ଯ୍ୟାଦା ପୁରୁଷୋତ୍ତମଙ୍କୁ ଚିହ୍ନି ନାହିଁ, ଭାରତୀୟ ଶାସ୍ତ୍ର ପୁରାଣକୁ ଠିକ ଭାବରେ ଜାଣି ନାହିଁ, ବା ଜାଣିକିରି ଏ ପ୍ରକାର ବିକୃତ ଚିନ୍ତାଧାରା ରଖିଛି, ଓଲଟା ମୋଲଟା କଥା କହୁଛି। ଆମେ ଯେତେବେଳେ ସଜ୍ଜନ ମଣ୍ଡଳୀ ଏମାନଙ୍କୁ ସମାଜର ନେତୃତ୍ୱ ଦଉଛେ, ତା ପୂର୍ବରୁ 100 ଥର, 1000 ଥର, ଲକ୍ଷେ ଥର ଚିନ୍ତା କରିବା ଦରକାର ଯେ ଆମେ କେଉଁମାନଙ୍କୁ ଆମ ଶାସନ ବ୍ୟବସ୍ଥା ପରିଚାଳନା କରିବାକୁ ବାଛୁଛେ। ସଜ୍ଜନ ମଣ୍ଡଳୀ, ପୁଣି ଥରେ ଏକଥା ଆପଣମାନଙ୍କୁ, ଆମ ସମସ୍ତଙ୍କୁ ମନେ ପକାଇବାକୁ ହେବ ଯେ ଯିଏ ଭାରତୀୟ ଜୀବନାଦର୍ଶକୁ ବୁଝି ନାହିଁ, ଭଗବାନ ରାଘବେନ୍ଦ୍ର ସରକାରକୁ ବୁଝି ନାହିଁ, ସିଏ ଭାରତବର୍ଷର ବିକାଶ କରିପାରିବ ନାହିଁ। ସେ କାହିଁ ରାମ ରାଜ୍ୟ କରିବ? ଯିଏ ରାମଙ୍କୁ ବୁଝି ନାହିଁ, ଯେ ଶ୍ରୀରାମଙ୍କୁ ବୁଝି ନାହିଁ, ସେ ରାମ ରାଜ୍ୟ କେମିତି କରିବ? ସଜ୍ଜନ ମଣ୍ଡଳୀ, ଭାରତୀୟ ଶାସ୍ତ୍ର ପୁରାଣକୁ ନେଇ ଯେଉଁ ବିକୃତ ବୟାନବାଜିର ଏକ ସିରିଜ ଆରମ୍ଭ ହୋଇଛି, ସେ ବିଷୟରେ ଆମ ସମସ୍ତଙ୍କୁ ଚିନ୍ତା କରିବାକୁ ପଡ଼ିବ। ସେ ବିଷୟରେ ଆମକୁ କେତେକ ପଦକ୍ଷେପ ଭବିଷ୍ୟତରେ ଉଠେଇବାକୁ ପଡ଼ିବ, ଯେମିତିକି ଆମ ପରବର୍ତ୍ତୀ ପିଢ଼ିକୁ ଆମ ଶାସ୍ତ୍ର ପୁରାଣର ସଠିକ କଥା ସେମାନଙ୍କ ସାମ୍ନାରେ ରଖିବାକୁ ପଡ଼ିବ। ଆଉ ଏଇ ଯେଉଁ ବିକୃତ ମସ୍ତିଷ୍କଧାରୀ ନେତାମାନେ ଅଛନ୍ତି, ଏମାନଙ୍କୁ ଆମେ ନେତୃତ୍ୱ ଦେବା ନାହିଁ। କେବେ ବି ଏମାନଙ୍କ ହାତରେ ନେତୃତ୍ୱ ଦେବାର ଭୁଲ କରିବା ନାହିଁ। ଏହା ହିଁ ବର୍ତ୍ତମାନ ସମୟରେ ଆବଶ୍ୟକତା ଅଛି। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।